କାଲି ଆସିବେ ଆଉ ତାଙ୍କ ଆସିଲେ କହିବ ଗୋଟେ କୁକୁଡ଼ା ମାରିକି ରଖିଥିବେ, ମୁଁ ଆସିବି। ଗଞ୍ଜା ପୁଣି ଏଇ ସେଇ ଯୋଉ ବୁଲୁନି ନା, ସେ କଳା ନା ଧଳା ଗଞ୍ଜା ସେଇଟା। ଲୁଙ୍ଗି କଣ ପିନ୍ଧୁଛୁ ବେ?
ᱵᱟᱹᱲ ᱦᱟᱲᱟᱢ ᱵᱟᱹᱲ ᱦᱟᱲᱟᱢ।
ନୂଆ ଜାଗାରେ ଟିକେ ନୂଆ ନୂଆ ବ୍ଲଗ ହବ। ଆଉ ଏପଟେ ମୁଁ ନୂଆ ନା, କିଛି କୁଆଡ଼େ ଦେଖିନି, ଆଜି ଦେଖିବାକୁ ଯାଉଛି। ପବନ ଦେଲାଣି ହେଲୋ, ସେତେବେଳେ ଖରା ବେଳଟାରେ ପବନ ଦଉନଥିଲା, ଏବେ କେତେ ଜୋରେ ପବନ ଦଉଛି। ବର୍ଷା ହବ ନା କଣ? ମୋ ଯିବା ବାଟ ବନ୍ଦ। ବାପା, ଏଇ ବୋତଲ ଗୁରା ଧର, ପାଣି ଆଣିବା।
କୋଉଠୁ ଆଣିବୁ ପାଣି?
ଏ ସେଇ ବାଟରେ କୋଉଠି ଟାଙ୍କି ନଥିବ ନା, ତେଲ ଟାଙ୍କି, ସେଇଠୁ ବଢ଼ିଆ ପାଣି, ଥଣ୍ଡା ଥଣ୍ଡା ପାଣି ବାହାରିବ। ସେ ତେଲ ଟାଙ୍କି ପାଖରୁ ପାଣି ଅଣାହବ ନା, ଆମର ଗରମ ହେଇଯାଉଛି ବେଶୀ। ରିଲ୍ସରେ ଦେଖୁଥିଲି, ଆଜି ପୁରା ଫାଇନାଲି ନିଜ ଆଖିରେ ଦେଖୁଛି, ସତ ସତିକା ରିଏଲରେ ଦେଖୁଛି। ଆଉ ବହୁତ ସୁନ୍ଦର ହେଇଛି। ହଁ, ସେମିତି ଘୁରିବ, ବଢ଼ିଆ ମଜା ଲାଗୁଛି।
ଅଣ୍ଟାକୁ ଇଏ କରିବ।
ହଁ, ମୋଡ଼ିବ ଅଣ୍ଟାଟାକୁ, ମୋଡ଼ିବ ଖାଲି, ଆଉ ଅଣ୍ଟାଟାକୁ ମୋଡ଼ିବ।
ହଁ,
ଆଉ ସେଇଠିକି ଯିବ ନା, ସେଇଠି ଆର ଜାଗା, ଏଇ ସେଇଠି ଗୋଟେ।
ସେଇ ନାଇଁ, ସେଟା ଟେକି ପାରିବିନି ଲୋ ମା, ହାତ ହବନି, ସେଟା ଏମିତି ଟେକା ଜିନିଷଟା ନା।
କେଜାଣି ମୁଁ ଜାଣିନାହିଁ ତ। ଏଇଟା ମୁଁ ରିଲ୍ସରେ ଦେଖିଥିଲି ଏଇଗୁରା। ବାପରେ, ଏଇଠି ଗୋଟେ ବାଘ ଏମିତି କିଛି ହେଇଛି। ଏଇଟା ତ ଦେଖିଛି ରିଲରେ, ହେଲେ ଏବେ ପୁରା ନିଜ ଆଖିରେ ଦେଖୁଛି। ଆଉ ବାପା, ଆଗରୁ ଦେଖିଥିଲ ନା?
ନାଇଁ, ମୁଁ ଦେଖିନି।
ଏପଟକୁ ଆମେ ପଶୁନା ନା, ସେଥିପାଇଁ ଦେଖିନଥିଲୁ।
ସେ କଣ କରନ୍ତି ଲୋ?
ହଁ, ଏଇଟା ହଁ ମୁଁ ଜାଣିନାହିଁ। ଏଇଟା ଏମିତି ଆଗୁଆ ପଛୁଆ ହବ, ଏଠି ଗୋଡ଼ ରଖିବ। ଗୋଡ଼ ରଖିବ, ଏଠି ଛିଡ଼ା ହବ, ତାପରେ ଆଗୁଆ ପଛୁଆ।
ଓହୋ,
ହଁ, ସେମିତି ଆଗୁଆ ପଛୁଆ ହବ। ଦେଖିଲ ନା? ଏଇଟା ଦେଖିଛି, ଦେଖିଲା ଦେଖିଲା ଲାଗୁଥିଲା ମତେ।
ମୁଁ ଟିକେ ଦେଖିବା ଖେଳିବି। ହଁ, ଏଟା ରଖିଦିଏ।
ହଁ, ଦେଖ ଟିକେ ଖେଳିକି ଦେଖ।
ହଁ,
ସେଇଠି ବା ଖେଳୁଥିଲେ।
ଏଇଠି ଧରିବି।
ବାପା, ହଁ, ସେଇଠି ଧର। ହଁ, ସେପଟେ। ହଁ, ଆଉ ଗୋଟେ, ହଁ, ଏବେ ହଁ, ହାତରେ।
ହେଲା।
ହଁ, ସେମିତି ବାପା ଖାଇବ।
ହଁ,
ହଁ, ଯାଅ, ଆସିଲା ବେଳେ ଖାଇବା ନା।
ନା, ବର୍ତ୍ତମାନ ଖାଇବି।
ଏବେ ଖାଇବ? ମୁଁ ତ ଭାତ ଖାଇକି ଆଇଛି, ମତେ ଗୁପଚୁପ ଆଉ ଇଚ୍ଛା ହଉନି ଖାଇବାକୁ। ଏଡ଼େ
ଟିକେ ଖାଇବି ନା, ଖଟା ଖଟା ଟିକେ ଭଲ ଲାଗେ।
ହଁ,
ଖଟା ଖଟା ଟିକେ ଭଲ ଲାଗେ। ଦେଖେ ଖୁଚୁରା ଅଛି ନା ନାଇଁ।
ଖୁଚୁରା ନାହିଁ ଯଦି ଯା ସଇଲା, ଆଉ ଖାଇପାରିବନି। ତମେ ଗୁପଚୁପ ଖାଇବ, ମୁଁ କଣ ଅନେଇଥିବି? ମୁଁ ବି ଆଇସ୍କ୍ରିମ୍ ଖାଇବି ନା।
ତୁ ଆଇସ୍କ୍ରିମ୍ ଖାଇଦେ ଆଉ। ହଁ
ହଁ, ତମେ ଗୁପଚୁପ ଖାଇବ, ମୁଁ ଆଇସ୍କ୍ରିମ୍। ବାବୁ ଯଦି ଆସିଥାନ୍ତେ ସିଏ ଖାଇଥାନ୍ତେ, ସିଏ ଆସିଲାନି, ଯାହା ହଉ ପଇସାଟା ବଞ୍ଚିଗଲା।
ବାସ୍।
ଆମେ ନା ଗୋଟେ ବନ୍ଧୁ ଘରକୁ ଯାଉଛୁ, ଏଇଠି ହଜିଗଲୁ। ଆଇଲୁ ସେଇପଟୁ, ଆଇଲୁ ଏପଟକୁ, ଏପଟେ ହଜିଗଲୁ। କୋଉ ବାଟ ବାଟ, ତିନିଟା ତିନି ଜାଗାରେ ବାଟ ଅଛି ନା, କୋଉ ବାଟେ ଯିବୁ ଜାଣିପାରୁନୁ। ସେପଟେ ବି ଅଛି, ସେଇପଟେ ବି ଅଛି, ଏପଟେ ବି ଅଛି, ଆଉ କୋଉ ପଟକୁ ଯିବୁ ଏବେ ଜାଣିପାରୁନୁ।
ହୁଁ,
ମାଆଙ୍କୁ ଫୋନ କରିକି ପଚାରୁଛୁ କୋଉ ବାଟେ ଯିବୁ।
ଯିବୁ କୋଉ ବାଟେ?
ଏଇଠୁ ଯିବ, ଏଇଟା କଦମ୍ବ ଗଛ ହାଇଟ୍ ଦୁଶୁନି ନା?
ହଁ।
ହଁ,
କଦମ୍ବ ଆଗରେ ଗୋଟେ ଆଇରନ୍ ଗଛଟା ଗୋଟେ ଏମିତି ପତଳା ହେଇକି ଅଛି।
ହଁ,
ସେଇଠୁ ଉଠିଯିବ।
ଅଙ୍କଲଙ୍କୁ ପଚାରିଲୁ ରାସ୍ତା, ଆଉ ଅଙ୍କଲ କହିଦେଲେ।
ତାଳ ଗଛ।
ବର୍ତ୍ତମାନ ଆମେ ସେଇ ବାଟରେ ଯିବୁ।
ମଙ୍ଗଲ ଘରଟା ମଙ୍ଗଲ ଘର କୋଉଠି?
କଣ ପଚାରିବେ?
ମଙ୍ଗଲ ମୁଣ୍ଡା,
ମଙ୍ଗଲ ମୁଣ୍ଡା
ମଙ୍ଗଲ
ସିଂ, ମଙ୍ଗଲ ସିଂ, ମଙ୍ଗଲ ସିଂ ଘର କୋଉଠି? କୋଉଟା? ହଁ, ସେଇଟା ମାନେ ସେ ଯୋଉ ତାଳ ଗଛ ଦେଖାଯାଉଛି ତା ତଳେ। ହଁ ବାପା, ସେଇଠି ଗୋଟେ ତାଳ ଗଛ ଦେଖୁନ ନା? ହଁ, ସେ, ହଁ, ସେଇଟା ରାସ୍ତା କୋଉ ପଟେ? ହଁ, ଏଇପଟେ ଗଲେ ଏଇ ସେମିତି କି। ହଁ, ଚାଲ। ମୁଁ ପୁରା କେତେ ଚେଞ୍ଜ ଚେଞ୍ଜ ହେଇକି ଆସିଲିଣି। ଯାଜପୁରରେ ରହୁଥିଲି, ଏବେ ଏଇଠିକୁ ପଳେଇ ଆସିଲି। ଏଇଠୁ ପୁଣି କୁଆଡ଼କୁ ଯିବାକୁ ପଡ଼ିବ। ଜୀବନଟା ନି ତ ଏମିତି, ଆଉ ଗୋଟେ ଜାଗାରେ ସ୍ଥିର ନୁହେଁ ଜୀବନ। ଗୋଡ଼ ଯେହେତୁ ଅଛି, ସବୁଆଡ଼େ ଚାଲି ବୁଲିବୁ। ଆଉ ନା ମଜା କଥା, ମୋତେ ନା ମେସେଜ କରିଛନ୍ତି, ଆଉ ତୁ ପଳେଇଲୁ, ଆଉ ଆମକୁ ଖାଇବାକୁ ଇଚ୍ଛା ହଉନି, ଖାଲି ତୋ କଥା ମନେ ପଡ଼ୁଛି। ଆଉ ଥରେ ତୁ ଯଦି ଆସିକି ଯିବୁ ନା, ଟିକେ ଆମକୁ ଭଲ ଲାଗିବ। ହଉ, କେବେ ଦେଖିବା ଯିବି ଯାଜପୁରକୁ ଦେଖା କରିବାକୁ। ଆଉ ପାଣି ପିଉନି, ବୋତଲ ନେଇ ଆସିଛି। ଏଇଠି ଆମ ପାଖରେ ତେଲ ଟାଙ୍କି ଅଛି, ସେଇଠୁ ପାଣି ପୂରେଇକି ନେଇଯିବି। ସେଇଟା ଟିକେ ବେଶୀ ଟାଇମ୍ ଥଣ୍ଡା ରହିବ।
ଏପଟକା ପାଣି ନା ଟିକେ ଜଷ୍ଟ ଅଲଗା ଅଲଗା ଲାଗୁଛି। ସେପଟକା ପାଣି ପିଇ ପିଇକା ମୋର ଅଭ୍ୟାସ ହେଇଯାଇଥିଲା, ଏପଟକା ପାଣି ଟିକେ ମୋତେ ଅଲଗା ଲାଗୁଛି। ଦେଖିଲ ନା, ମୁଁ ଯୁଆଡ଼େ ଯିବି ନା ସବୁ ଠିକ୍ ଠାକ୍ ଗୋଟେ ଜାଗାରେ ଯାଇକି ପହଞ୍ଚିବା ଏକାଥରେ। ଦେଖିଲ ନା, ମୁଁ ଆସିଥିଲି ବୋଲି, ଆଉ କିଏ ଆସିଥିଲେ କୁଆଡ଼େ କୁଆଡ଼େ ଯାଇ ଉଠି ସାରନ୍ତେଣି। ବାପା ଆସ।
ପଚାରୁନୁ।
ହଁ, ମୋତେ ଚିହ୍ନି ପାରିବେନି ବା, ତମେ ପଚାର। ନାହାନ୍ତି, କେହି ନାହାନ୍ତି।
ଏ ଯୋଉ ମଙ୍ଗଲ ସିଂ ଘରଟା କୋଉଟା? ଏଇଟା ନି? କୁଆଡ଼େ ଯାଇଛନ୍ତି? ମନପୁର ଯାଇଛନ୍ତି?
ମନରପୁର ଗାଁକୁ ପଳେଇଛନ୍ତି। ଆଉ
ଆଜି ଯାଇଛନ୍ତି, କାଲି ଆସିବେ।
କାଲି ଆସିବେ। ହଉ, ପଳେଇଛନ୍ତି ତାହେଲେ ନାଇଁ କି?
ହୁଁ
ବେକାର ଆସିଲେ, ଆଉ କାଲି ବି ପାଇବା ତାଙ୍କୁ ନାଇଁ କି? ଆମ ଗାଁକୁ ହିଁ ଯାଇଛନ୍ତି, ଆମେ ତାଙ୍କ ଗାଁକୁ, ସିଏ ଆମ ଗାଁକୁ। ଜି ଘରେ ନାହାନ୍ତି, ତାଲା ପଡ଼ିଛି, ଆଉ ସିଏ ମନରପୁର ପଳେଇଛନ୍ତି, ମାନେ ଆମ ଗାଁ ପାଖାପାଖି, ଆଉ ଗାଁକୁ ପଳେଇଛନ୍ତି, କାଲି ଆସିବେ। ଆଉ ତାଙ୍କ ଆସିଲେ କହିବ ଗୋଟେ କୁକୁଡ଼ା ମାରିକି ରଖିଥିବେ, ମୁଁ ଆସିବି। ଗଞ୍ଜା ପୁଣି ଏଇ ସେଇ ଯୋଉ ବୁଲୁନି ନା, ସେ କଳା ନା ଧଳା ଗଞ୍ଜା ସେଇଟା। ଏଇଟା ଆମ ଗାଁ ଭଳିଆ ଲାଗୁଛି ବାପା, କଣ ପାଇଁ?
ହୁଁ, ଏରିଆଟା ସେମିତି ଆଉ।
ହଁ, ଏରିଆଟା ସେମିତି।
ଜଙ୍ଗଲ ଏରିଆ, ଜଙ୍ଗଲ ପରିକା ଲାଗିବ, ଜଙ୍ଗଲ ଲୋକଙ୍କୁ ଭଲ ଲାଗିବ।
ହଁ ହଁ, ଆମର ନା ଗୋଟେ, ହଁ, ଆମର ମାନେ
ସମସ୍ତଙ୍କୁ ଆକ୍ଚୁଆଲି ଜଙ୍ଗଲଟା ଭଲ ଲାଗେ, ମାନେ ବେଶୀ ସହରରେ ରହିଲେ ଶାନ୍ତି ଲାଗେ ନାହିଁ, ଆଉ କଷ୍ଟ ଲାଗେ, ଅଣନିଶ୍ୱାସ ଲାଗେ।
ହୁଁ, ହଁ, ସତରେ ଏଇଠି ପୁରା ଆহ
ଆଉ ଏଠି କ'ଣ ଦେଖ, ୟାର ଗୁରା ପୁରା ଥଣ୍ଡା, ମାନେ ଏଗୁରା ମାନେ ନିଶ୍ୱାସ ପ୍ରଶ୍ୱାସରେ ବଢ଼ିଆ ଲାଗେ।
କି ଶାନ୍ତି। ହଁ, ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି।
ଆଉ ସହରରେ କ'ଣ ଅଣନିଶ୍ୱାସ ଲାଗିବ, ଧୂଆଁ।
ହଁ, ମୁଁ ଯୋଉଠି ରହୁନି ନା ଏବେ, ଆମେ ଯୋଉଠି ରହୁଛୁ ସେଇଠି ଟିକେ ଜଷ୍ଟ ମୋତେ ଅଣନିଶ୍ୱାସୀ ଲାଗୁଛି। ସେଠି ନା ଆମ ଲୋକ ନାହାନ୍ତି, ଆଉ କେହି ବି ଚିହ୍ନା ନାହାନ୍ତି, ଆଉ ନାଇଁ କି ଜଷ୍ଟ ଟିକେ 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 ମୋତେ ଅଣନିଶ୍ୱାସୀ ଲାଗୁଛି। କିଛି ଦିନ ଲାଗିବ, ତାପରେ ନିଶ୍ୱାସ ନେଇପାରିବି ବୋଧେ ମୋତେ ଲାଗୁଛି। ଏଇପଟକୁ ପଳେଇ।
ଏ ପାଣି ଟିକେ ପୁରା
ହଁ ବା, ମୁଁ ଟ୍ୟୁବୱେଲ୍ ପାଣି ଅଭ୍ୟାସ ହେଇଛି ନା, ଆଉ ଟ୍ୟାପ୍ ପାଣି ପିଇବାକୁ ଇଚ୍ଛା ହଉନି। ବାବା, ଖୋଲି ପାରୁନି, କୋଉଥିରେ ଖୋଲି? ଏଇଟା ଛୋଟଟାରେ ଖୋଲି ପାରୁନି।
ଛୋଟଟାରେ। ହୁଁ ହୁଁ
ଆଉ ସେଆ ଟିକେ ବୁଲିବାକୁ ଯିବା, ବୁଲାବୁଲି କରିକି ଯିବା।
ହୁଁ, ଯା ପାଣି ନେଇକି ଝାଡ଼େଶ୍ୱର, ଝାଡ଼େଶ୍ୱର କମୁଣିଆ।
ହଁ, ଆମେ ପ୍ରଥମେ ଆସିଲୁ ଝାଡ଼େଶ୍ୱର, ଝାଡ଼େଶ୍ୱରରୁ ଏବେ ଆମେ କୁମୁଣିଆରେ ଅଛୁ। ଆଉ କୁଆଡ଼େ କୁଆଡ଼େ ପଳେଇବୁ ହେ ବାପା। ଏଇ ଦେଖିପାରୁଥିବେ ଆପଣ, ଏମିତି ଏଇ ଉପରେ ମୁଁ ଛିଡ଼ା ହେଇଛି, ଏଇଠି ଛିଡ଼ା ହେଇଥିଲି, ଆଉ ଡ୍ରୋନ୍ ଟାଇପ୍ର ପୁରା ଦେଖାଯିବ। ଏପଟେ ନାଳଟା ନା ନଈଟା ଥିଲା, ଏମିତି ଶୁଖି ଯାଇଛି ଏମିତି ନାଳଟା, ଏମିତି ଏମିତି ହେଇକି। ବାପା ସେଇଆଡ଼େ ଦେଖିବାକୁ ଗଲେ ଲୋକେସନ୍। ଦେଖନ୍ତୁ, ପୁରା ଆସାମ ଟାଇପ୍ର ଲାଗିବ ଆଉ କିଛି ଦିନ ପରେ ଯେମିତି ଘାସ ଉଠିଯିବ। ଆଉ ସେଇଗୁଡ଼ା ଦେଖନି, ପଥର ପଡ଼ିଛି, ଦେଖିପାରିଲେ ନା?
ହୁଁ
ଆଉ ଏପଟେ ପାହାଡ଼ ଦେଖ, ପୁଣି ମାଛ ଧରା ଚାଲିଛି, ମଉସା ଧରୁଛନ୍ତି ମାଛ।
ହୁଁ, ବଢ଼ିଆ ହେଇଛି ଜାଗା।
ହଁ
ହୁଁ
ବାଲି ବିଷୟରେ ଅଛି, ଏଇଠି ସୁଟିଂ କରିଦେବା, ବଢ଼ିଆ ଦେଖାହବ ନାଇଁ କି?
ହୁଁ, ହଁ
ଆସିବା ଏଇଠିକି। ଆଉ ଆମେ ଜଷ୍ଟ ଲୋକେସନ୍ ଦେଖିବାକୁ, ଲୋକେସନ୍ ସର୍ଚ୍ଚ କରିବାକୁ ଆସିଥିଲୁ। ପୁରା ସର୍ଚ୍ଚ କରୁ କରୁ ଏମିତି ଲୋକେସନ୍ ପାଇଲୁ, ଆଉ ମାନେ ଜାଗା ନାହିଁ କୋଉଠି ରଖିବାକୁ। ବହୁତ ଭଲ ଭଲ ଜାଗା ଅଛି। ଲୁଙ୍ଗି କଣ ପିନ୍ଧୁଛୁ ବେ? ଏ କଣ ପିନ୍ଧୁଛି? ଧୋତି ପିନ୍ଧୁଛୁ? ହଁ, ପିନ୍ଧି ଆସେ ନା ବେ ବାପା? ଇଏ ଧୋତି ପିନ୍ଧୁଛି,
ହଁ, ଠିକ ଅଛି, ହେଇଯିବ, ଠିକ
ଠିକ ନି ପିନ୍ଧୁଛି, ଦେଖାନି ସିଆଡ଼େ ବୁଲ ନା।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଏ ପିନ୍ଧି ଆସେ ନା, ଆଉ ସେଟା ବାହାରି ଯାଉଛି ଆଗ ଆଡ଼େ, ଭଲରେ ଆଗ ଆଡ଼େ।
ନାଇଁ, ଠିକ ଅଛି ବାପା, ଠିକ ଅଛି। ସେମିତି କହିବ, ସେମିତି ଠିକ ଅଛି, ସେଟା ସେମିତି ଠିକ ଅଛି।
ସେଫ୍ଟି ପିନ୍ ମାରବେ,
ତା କଥା ସେ ବେକାରିଆ କଥା
ସେଫ୍ଟି ପିନ୍ ଏଇ ସେଫ୍ଟି ପିନ୍ ମାରୁନୁ। ଯାହା ପଛଆଟା ଭଲ ଦେଖାଯାଉଛି, ବାଘଟା।
ଟିକେ ଟିକେ ନେଲା।
ପୂଜା ହବ ନାଇଁ କି? ପୂଜା କରିବ ବୋଲି ବାବୁ ଧୋତି ପିନ୍ଧିଲା, ଏଇଆ ପିନ୍ଧିଛି। ପୂଜା ହବ ନାଇଁ କି?
Ba bơ hầm ᱵᱟᱹ ᱦᱟᱲᱟᱢ, ᱵᱚᱜᱞᱟ ᱦᱟᱲᱟᱢ, ᱨᱩᱣᱟᱹ ᱦᱟᱲᱟᱢ, ᱢᱟᱨᱟ ᱦᱟᱲᱟᱢ, ᱠᱟᱸᱫᱽᱨᱟ ᱦᱟᱲᱟᱢ, ᱫᱤᱱᱟᱹ ᱦᱟᱲᱟᱢ, ᱯᱚᱴᱠᱚ ᱦᱟᱲᱟᱢ, ᱱᱟᱜᱟ ᱦᱟᱲᱟᱢ, ᱱᱟᱜᱟ ᱦᱟᱲᱟᱢ, ᱜᱟᱞᱩ ᱦᱟᱲᱟᱢ, ᱠᱮᱨᱪᱟ ᱠᱟᱠᱟ।
ମାଉସୀ ଲୋ, ଆଜି ଛତୁ ଭୋଜି ନା?
ହୁଁ।
ଆଁ, କୋଉ ଛତୁ?
ହଁ।
ଏଇଟା କ'ଣ ସବୁ?
ସେଇଟା ତା ଇଏ ଢେମ୍ପ ଗୁରା ନା ଡେମ୍ପ ଗୁରା କ'ଣ?
ଏଟା ତରକାରୀ ହବନି।
ହଁ, ହୁଏ, ହୋଟେଲରେ କରିଦିଅନ୍ତି, ମୁଁ ଖାଇଥିଲି। ଏଇଟା ହୋଟେଲ ଭାବିକି କରିଦିଅ, ଯେ ଦିଅ ଯାହା ପାଉଛ କରି ପକାଅ। ଛତୁ ଆମର ଆଜି ଛତୁ ହବ, ଏତେ ଦିନ ପରେ ହେଲା ଛତୁ ଆଉ, ନାଇଁ କି ମାଉସୀ? ବାବୁ ପୂଜା କଲା ଆଉ ଏବେ ରସି ପିଇବ ନାଇଁ କି? ପୂଜାଟା ଆଉ ତ କେହି ପିଇବେନି ନା, ଯିଏ ପୂଜା କରିଥିବ ସିଏ ପିଇବ। ଧୋତି ଆଜି ପିନ୍ଧିଲା, ହଳଦୀ ହେଇଛି ନା, ସେମିତି ପିନ୍ଧିଥା, ଓହ୍ଲେଇବୁ ଆଉ କାହିଁକି? ହଁ, ଯାଉନୁ ସିଆଡ଼େ ବୁଲିକି ଆସିବୁ ବସଷ୍ଟାଣ୍ଡ ଆଡ଼େ। ହଁ, ଦେ ଚାଲ, ଗୋଟେ ଫଟୋ ଉଠେଇଦେବି ଧୋତିରେ।
ᱠᱚᱢᱟ ᱵᱟᱹᱱᱩᱜᱼᱟ।
ହୁଁ, ଉଠେଇବୁନି?
ଦରକାର
ଦରକାର ନାହିଁ ନା, ଥାଉ, ତାର କିଛି ଦରକାର ନାହିଁ। ବାବୁ ସବୁ ବାଛୁଥିଲା କୋଉଟା ପିନ୍ଧିବ। ଶାଢ଼ୀ ଗୁରା କଣ ବାହାର କରୁଛୁ? ଶାଢ଼ୀ ପିନ୍ଧିବୁ ନା କଣ?
ମା ବାହାର କରିଥିଲା।
ମା ବାହାର କରିଥିଲେ, ଆଉ ମୁଁ କହୁଛି ତୁ ଏଇଟା ପିନ୍ଧି, ମୁଁ ତୋର ଫଟୋ ଗୋଟେ ଉଠେଇଦି।
ଏଇଟା ଶାଢ଼ୀ, ଏଇଟା ଶାଢ଼ୀ, ଆଉ
ନା ନା, ଏଇଟା ଧୋତିଟା, ଏଇ ସେଇ ବା ଶାଢ଼ୀ ଏଇଠି ରଖା ହେଇଛି, ଏଇ।
ଏଇଟା ବି ଧୋତି, ଏଇଟା
ହଁ, ସେଇଟା ଶାଢ଼ୀ ରଖିଦେ।
ଏଇଟା ବି
ସେଇଟା ଶାଢ଼ୀ ମୁଁ ପିନ୍ଧିଥିଲି ମୋର, ସେଇଟା ପିନ୍ଧିବୁ କି? ଫଟୋ ଉଠେଇଦେବି, ତାପରେ ଇନଷ୍ଟାରେ ପୋଷ୍ଟ କରିବା।
ପରେ।
ଏଇখাନେ ଆମର ଠାକୁର
ଠାକୁର
ମାନେ କେମିତି କାକା ପୂଜା ହେଲା?
ଏକା ମାନେ ବହୁତ ସେଇଟା
ଯେ ମାନେ ପୂର୍ବ ଯୋଉ ମରିଯାଇଛନ୍ତି ବହୁତ ପୂର୍ବରୁ, ତାଙ୍କ ନାଁ ଗୁଡ଼ା ସବୁ କୁହାହବ।
ପୂର୍ବ ପୁରୁଷଙ୍କୁ ପୂଜା କରାହେଲା ନାଇଁ କି?
ହଁ ହୁଁ। ମାନେ ଯିଏ ଫାଷ୍ଟ ଆମ ଗାଁରେ ଘର କରିକି ଜଙ୍ଗଲ ଥିଲା, ସେ ହାଣିକି ସଫା କରିକି ବିଲ ବାଡ଼ି ବନେଇକି ଚାଷ ବାସ କରିଲା, ରହିଲା।
ହୁଁ ହୁଁ। ଓହୋ, ନିଜ ଘର ଲୋକଙ୍କ ନାଁରେ ହିଁ ପୂଜା ହବ।
ହଏ, ନିଜ ଘର ଯୋଉମାନେ ଇଏ ହେଇଛନ୍ତି।
ଯେତିକି ପର୍ଯ୍ୟନ୍ତ ମନେ ଅଛି ସେତିକି
ହଏ,
ହଁ, ଯେତି ଯାହା ଯାହା ନାଁ ବି ମନେ ଅଛି, ଯୋଉମାନେ ମରି ଯାଇଛନ୍ତି ଆଉ ଯୋଉମାନେ ବଞ୍ଚିଛନ୍ତି ତାଙ୍କ ନାଁ ନିଆଯିବନି।
ପର୍ଯ୍ୟନ୍ତ ସମସ୍ତ। ହଁ ହଁ ହଁ,
ନା, ନାଇଁ ନାଇଁ, ସିଏ ଯେତେବେଳେ ମରିଲା ପରେ ଯାଏ ତା ନାଁ
ତା ନିଆହବ।
ଓ, ନିଆହବ, ତାକୁ ପୂଜା କରାହବ ନା?
ନିଆହବ, ପୂଜା କରାହବ ଏମିତି ମାନେ ଠାକୁର ଜାଗା ଇଏରେ।
ହୁଁ, କଣ ପାଇଁ ପୂଜା ହେଲା ଆମର?
ସେଇଟା ମାନେ ତାଙ୍କର ଆଶୀର୍ବାଦରେ ଆମେ ରହିବା।
ସେଟା ଆଶୀର୍ବାଦରେ ଆମେ ଯେମିତିରେ ଭଲରେ ରହିବା ଆଉ।
ଆଉ ବାବୁ ମାନେ ଯିଏ ପୂଜା କରିଛି ସେ ପିଇବ ନା?
ଆଉ
ହଁ।
ବାବୁ ପିଇବ ଆଜି, ଆଉ ଗଡ଼ିବ ପକେଇକି ଆଜି।
ଦେ ବାବୁ।
କାଇଁ ଢକେ ପିଇବ ଏଇଟା ବେଶୀ।
ମାଲୋ ମାଉସୀ ତମର ସବୁ ଗଡ଼ବଡ଼ କରିଦଉଛି ନା? ମାଉସୀ ତ ଆମର ରସୁଣ ତା ସହିତ ପିଆଜ ଛଡ଼ା ଛଡ଼ି କରିଦଉଛନ୍ତି, ତାପରେ ବଟା ବଟି ହବ, ତାପରେ ରୋଷେଇ ଚାଲିବ ଆଉ ନା?
ହଁ।
କାକା ଆଉ କାକି ଆସିଛନ୍ତି, ଯେହେତୁ ଆମେ ଏଠି ନୂଆ ଘରେ ରହିଛୁ ନା, ନୂଆ ନୂଆ ଆସିଛୁ, ଆଉ ପୂଜା ହେଇନଥିଲା, ଆଉ ପୂଜା ଟିକେ ହେଇଗଲା। ଆଉ ଆମ ପରମ୍ପରାରେ ସେମିତି ଅଛି, ଯେତେବେଳେ ନୂଆ ଘର କରିବେ ପୂର୍ବପୁରୁଷଙ୍କୁ ଡାକିକି ତମେ ଟିକେ ପୂଜା କରିବ, ତାଙ୍କ ନାଁ ଧରିକି ଟିକେ ତାଙ୍କ ଯେଉଁ କ'ଣ କହନ୍ତି ମାନେ ତାଙ୍କୁ ଟିକେ ହାଣ୍ଡିଆରେ ହାଣ୍ଡିଆ ତାଙ୍କୁ ଦବ ନା, ଆମେ ଯେମିତି ଭୋଗ ଦିଅନ୍ତି ଠାକୁରଙ୍କୁ, ଆଉ ସେମିତି ଟିକେ ରସି କହନ୍ତି, ରସି ଟିକେ ଦବ, ଆମେ ଭଲରେ ରହୁ। ଠାକୁର କିଏ? ଯେଉଁମାନେ ମରିଯାଇଛନ୍ତି ସେମାନେ ହିଁ ଠାକୁର ନାଇଁ କି ମାଉସୀ?
ହୁଁ।
ସେମାନେ ଆମ ଭଗବାନ, ସେ ବାପା ମା ଆଗରୁ ଥିଲେ ସେମାନେ ନାଇଁ କି?
ହଁ।
ଯେତେବେଳେ ତୁମର ଦେହ ଖରାପ ହେବ କାହାକୁ କହିବ? ବାପା ଲୋ ମୋ ମୁଣ୍ଡ ବିନ୍ଧୁଛି, ମା ଲୋ ମୋ ମୁଣ୍ଡ ବିନ୍ଧୁଛି। ସେମାନେ ହିଁ ଆମ ବାପା ମା। ଆଉ ସେମାନେ ମରିଯାଇଛନ୍ତି ବୋଲି ସିନା ଆମେ ତାଙ୍କୁ ଦେଖିପାରୁନୁ, କିନ୍ତୁ ଏବେ ବି ଅଛନ୍ତି ଆମ ମନରେ। ଆଉ ତାଙ୍କୁ ସବୁବେଳେ ଆମର ପୂଜା ହୁଏ, ଯେତେବେଳେ ଆମ ପର୍ବପର୍ବାଣୀ ହୁଏ ନା, ପୂର୍ବପୁରୁଷ ଘରର ପୂର୍ବପୁରୁଷମାନଙ୍କୁ ଡକା ହୁଏ। ଆଉ ସେମିତି ମାନେ ହାଣ୍ଡିଆରେ ଏମିତି କ'ଣ କାକା ତ କହିଲେ ଆପଣ ବୁଝିପାରିଥିବେ, ସେଠି ପୂଜା ହୁଏ ଟିକେ। ଆଉ ବାବୁ କ'ଣ ଖାଇସାରିଲୁଣି ଭାତ। ଆଉ ଆଜି ଆମର ହେଇଥିଲା ଅଣ୍ଡା ତରକାରୀ, ତା ସହିତ ଛତୁ ତରକାରୀ ଖାଇଦେଲୁ। ତାପରେ ଏବେ ଆମ କାକିଙ୍କୁ ଆଉ କାକାଙ୍କୁ ଛାଡ଼ିବାକୁ ଯିବି। ମୋତେ ଇଚ୍ଛା ହେଉଛି ଗାଁକୁ ଯିବାକୁ, ମୋତେ ଟିକେ ଭଲ ଲାଗୁନି। ମାଉସୀ ଏବେ ଖାଉଛନ୍ତି ଆମର ଏଇଠି, ମାଉସୀ ଟିକେ ପଛରେ ଖାଇଲେ। ଆଉ ଖରାଟା ବି ତ ପ୍ରବଳ ଖରା ହେଉଛି, କମିଲା ଭଳିଆ ଲାଗୁଛି କିନ୍ତୁ ନାହିଁ, ଯେତିକି ସେତିକି ନାଇଁ କି କାକି?
ଏବେ ନି ବେଶୀ ଖରା ହବ।
ହଁ, ରଜ।
10ଟା ବେଳେ ଆଉ ଏବେ।
ହଁ, ଏବେ 12ଟା ନା କେତେ ହେଇଛି।
ସେନ ନା ପୁରା।
ନା ନା, ପଳେଇଲା ନା କ'ଣ?
ସେନ ନା ବେଟା।
ପଳେଇଲା।
ପଳେଇଲା, ଗାଡ଼ି ନାହିଁ। ଏଟା ତ ଫାଙ୍କା ଫାଙ୍କା ଛିଡ଼ା କରିଦେଇଛନ୍ତି। ଏଇଟା ସବୁ ଏଇଟା ସଦାବେଳେ ଏଇଠି ରହୁଛି ନା କ'ଣ?
ହଁ, ଆମ ଗାଡି ହଉଛି ଏଇଠି ଛିଡା ହବ।
ହୁଁ, ଆମ ଗାଡ଼ି ଏଇଠି ଛିଡ଼ା ପଳେଇଛି। କାକା ଲୋ ପଳେଇଛି ଆଜି, ବସା ରହିଯାଉ ଯାଅ। Thank you ଗଡ୍। କାକା ରହିବେ ଆଜି ଆଉ।
ତାରିଣୀ ହିଜୁᱜ ᱫᱚ
ନା ଲୋ, ନ ଆସୁ ଆଉ କୋଉ ଗାଡ଼ି। ତାରିଣୀ ସେଇଟା ନା କ'ଣ? ନା ନା, ତାରିଣୀ ନୁହେଁ, ସେଇଟା ଗୋଟେ କି ଗାଡ଼ି।
ଏଇଟା
ହୁଁ, ସେଇଟା କୁଆଡ଼େ ଯିବ ସେ ଗାଡ଼ିଟା?
ଟାଇମ୍ ହେଇଗଲା ତ ଆବାର 2ଟାରେ ପାଇ ଆଡ।
ପଚାରିଦେମି କ'ଣ। ତାରିଣୀ 2ଟାରେ ଆସିବ।
2ଟାରେ ହଁ।
ଓହୋ, ତାହେଲେ ଆମର ଗୋଟେ ବସ୍ ଥିଲା 5 ଟଙ୍କା ଯେଉଁ ଷ୍ଟାର ବସ୍, ଏବେ ନାଁ ହେଇଛି ନା କ'ଣ, ସେଇଟା ଆମ ଗାଁକୁ ଯାଏ, ଆମ ଗାଁକୁ ନା ମନାରକୁ, ସେଇଟା ପଳେଇଛି। ଆଉ କାକା ଦେଖିବା କୋଉଥିରେ ଯାଉଛି।
12ଟାରେ କେ ରାତ୍ର ତୋରା।
ହଁ, ବୋଧେ 12ଟାରେ ଛାଡ଼ୁଛି ନା କ'ଣ। କାକିଲ, ଆମ ନୂଆ ବସ୍ ଷ୍ଟାଣ୍ଡ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ନାଇଁ ଲାଗୁଛି?
କାକି ତ ଟୋଟାଲ ଦେଖିନି, ବଡ କାକି ଦେଖିଛି ସବୁଆଡେ।
ଓ, ବଡ଼ କାକି ସବୁ ଦେଖିଛନ୍ତି ନାଇଁ?
ଦେଖିନଥିଲି ମୁଁ। ହଁ, ସେ ଦେଖିଛି।
ସବୁଆଡେ ସିଏ ଯଶୀପୁର ଲାଇନ ବି ସବୁଆଡେ ଦେଖିଛି ବଡ କାକି।
ହଁ, ତମେ ଓହୋ।
ସେଟା ଘରେ ରହିବ।
ମୁଁ ଦେଖିନଥିଲି, ଆଜି ଦେଖିଲି।
ହଁ, କାଉଁଳେଇଛି, ବର୍ଷା ହବ ନା କ'ଣ, ଥଣ୍ଡା ପବନ ଦେଲାଣି ପୁରା, କଳା କଳା ମେଘ ମାଡ଼ି ଆଇଲାଣି। ନହେଲେ ସେଇ ଏଇଟା କୁଆଡ଼େ ଯିବ, ସେଇଥିରେ ପଳେଇବା ନହେଲେ। ସିଆଡ଼େ ଚାଲ ଦେଖିକି ଆସିବା ଆଉ ଗାଡ଼ି ଅଛି ନା ନାହିଁ, ତାପରେ ସେଇଥିରେ ଯିବା। ଆଉ ମୁଁ କହୁଛି ରହିଯାଅ, ନାଇଁ ଆମେ ରହିବୁନି। ହଉ ଚାଲ ତାହେଲେ। କୁଆଡ଼େ ଯାଉଛନ୍ତି ସେମାନେ? ଗାଡ଼ି ପଳେଇଛି ନାହିଁ, କୋଉଠି ଗାଡ଼ି ଲାଗିଛି? ଆସ କାକି, କାକି ଆସ ବୁଲିବା। ଆଉ କୋଉଠି କାହିଁ ଗାଡ଼ି ଲାଗିଛି? ଗୋଟେ ଟାଟା ମ୍ୟାଜିକ୍ ସେଠି ଗୋଟେ ଅଛି। ହଁ, ଟାଟା ମ୍ୟାଜିକ୍ ଗୋଟେ ଅଛି। ଆଉ ସିଆଡ଼େ ବସ୍ ବି ନାହିଁ, ସଇଲା ଖତମ। ଆଉ ସେଠି ଗୋଟେ ବସ୍ ଲାଗିଛି ସେପଟେ, ସେଥିରେ ଯିବା ନା? ସେ କୁଆଡ଼େ କେଜାଣି ଯାଉଛି। ଏଇଟା ଗୋଟେ। ହଁ, କି ଜାଣି। ହଁ, 5ଟା ଗାଡ଼ି ପଳେଇଲାନି।
ତାର
କାକି ଦେଖିଲେ ନା?
ଛଅଟା ଗାଡି ଅଛି, ପାଞ୍ଚଟା ଗାଡି ପଳେଇଲେ ଛଅଟା ଗାଡି।
ହଁ, 6ଟା। ଓହୋ, 5 ଟଙ୍କିଆ ପଳେଇଲା, 6 ଟଙ୍କିଆ ଆସିବ, ତାପରେ କାକି ଯିବେ। ଆଉ କାକି ଚାଲ ଦେଖିବା ଜାଗା ଅଛି ନା ନାଇଁ। ଦେଖିବାକୁ ଯାଉଛି ଜାଗା ବସିକି। କାକା, କାକା, ଜାଗା ଅଛି ନା କାଇଁ? ନହେଲେ ଛିଡ଼ା ହେଇକି ଯିବାକୁ ପଡ଼ିବ। ଆଉ ବାବା
ଏଠି ହବନି, ଏ ଠିଆ ହ।
ଗୋଟେ କାକା, କାକା, ଜାଗା ଅଛି? ହଁ, ହଉ କାକି, ସେଇଠିକି ଯାଉ, ପୁରା ଲାଷ୍ଟ ଆଡ଼କୁ ଅଛି। ମୁଁ ଯାଉଛି, ବାଏ ବାଏ କାକି। ମା ପାଇଲେ ଜାଗା ଯେ ସବା ଲାଷ୍ଟ ପୁରା ପଛରେ। ହଁ, ଏ ସେପଟେ ସେପଟେ।
ଯାହା ହେଲେ ବି।
ହଁ, ଯାହାହେଲେ ବି ବସିକି ଯିବାକୁ ପଡ଼ିବ। ଆଉ ଗାଡ଼ି ତ ଛାଡ଼ିଦେଲୁ, ଆଉ ଗୋଟେ 5 ଟଙ୍କା ଯେଉଁଥିରେ ଫାଙ୍କାରେ ଯିବା କଥା, ସେ ଗାଡ଼ି ତ ପଳେଇଲାନି ନା।